ଓଲିଉଡରେ ଏବେ ଇସ୍କ ବିନା ଆଉ ମନ ବୁଝୁନି, ଏମିତି ଏକ ଟାଇଟଲ ସହ ରହିଛି ଅପକମିଂ ଓଲିଉଡ ଫିଲ୍ମର ଶୁଭ ମହୁରତ, ଯେଉଁଥିରେ ମୁଖ୍ୟ ଆକର୍ଷଣ ରହିବେ ଜଲିଉଡ ବାଦଶାହ ଦୈତାରୀ ପଣ୍ଡା। ମହୁରତରେ ଉପସ୍ଥିତ ଥିଲେ ଫିଲ୍ମ କାଷ୍ଟ ଆଣ୍ଡ କ୍ରୁ। ଏକ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ନୂଆ ଓଡ଼ିଆ ଫିଲ୍ମ ମନ ବୁଝେନା ଇସ୍କ ବିନା, ଯେଉଁଥିରେ ଦର୍ଶକ ଦେଖିବେ ନାରୀ ସଶକ୍ତିକରଣର ବାର୍ତ୍ତା। ନିକଟରେ ଭୁବନେଶ୍ୱରରେ ସରିଛି ଏହି ଫିଲ୍ମର ଶୁଭ ମହୁରତ। ମହୁରତରେ ଯୋଗ ଦେଇଥିଲେ ଫିଲ୍ମର ଷ୍ଟାର କାଷ୍ଟ। ଏଥିରେ ଦେଖିବାକୁ ମିଳିବେ କୃଷ୍ଣା, ମନୋଜ ଓ କରଣ, ଆଉ ତାଙ୍କ ଅପୋଜିଟରେ ଅଛନ୍ତି ବର୍ଷା ଓ ଲକ୍ଷ୍ମୀପ୍ରିୟା।
ଏଇଟା କାହାକୁ କପି କରାହେଉନି, ଆମର ପୁରା ରୋମାଣ୍ଟିକ୍ ହିସାବରେ ଷ୍ଟୋରିଟା କରାଯାଉଛି, ପୁରା ନ୍ୟୁଲି ଷ୍ଟୋରି କରାଯାଉଛି। ଲଭ୍ ରୋମାଣ୍ଟିକ୍ ଏବଂ ରହିଛି ଏବଂ କେମିତି ଭିଲିଆନ୍ ତା ଭିତରେ ଏଣ୍ଟ୍ରି କରିକି କେମିତି କ'ଣ ଗେମ୍ କରୁଛି, ତା ଭିତରେ ନେଇକି ଷ୍ଟୋରି କରାଯାଇଛି। ଆଉ
ମନ ବୁଝେନା ଇସ୍କ ବିନା ବହୁତ ବଢ଼ିଆ ଷ୍ଟୋରିଟେ ହେଇଛି, ଯିଏକି ଆମର ରାଇଟର ଲେଖିଛନ୍ତି ସତ୍ୟରଞ୍ଜନ ସାର୍। ଆଉ ମୋର ଏଇଟା ସେକେଣ୍ଡ ମୁଭି। ଆଉ ସଞ୍ଜୀବ ସାର୍ ବହୁତ ଗୋଟେ ଭଲ କ୍ୟାରେକ୍ଟର ଗୋଟେ ଦେଇଛନ୍ତି, ଭଲ ପ୍ରେଜେଣ୍ଟ କରିଛନ୍ତି।
ସ୍ୱପ୍ନାରାଣୀ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ସଞ୍ଜୀବ କୁମାର ପଣ୍ଡା। ମ୍ୟୁଜିକରେ ମିଟୁ ମାନସ ଥିବା ବେଳେ ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ତାରିକ ଅଜିଜ, ଅସୀମା ପଣ୍ଡା ଓ ଦୀପ୍ତି ରେଖା ପ୍ରମୁଖ। ଫିଲ୍ମରେ ଏକ ଖାସ୍ ରୋଲରେ ଦେଖାଦେବେ ଯାତ୍ରା ବାଦଶାହ ଦୈତାରୀ ପଣ୍ଡା।
ଏ କାହାଣୀର ମୁଖ୍ୟ ଧାରା ହେଉଛି, ବେସ୍ କରୁଛି ପ୍ରେମ ଉପରେ। ପ୍ରେମର କିଏ ସଫଳ ହେଉଛି, କିଏ ବିଫଳ ହେଉଛି, ଆଉ ପ୍ରେମ ପାଇଁ କିଏ ସଂଘର୍ଷ କରି କରି ସବୁକିଛି ହରେଇ ଦେଇ ସାରିଲା ବେଳେ ପ୍ରେମ ତା ପାଖରେ ନାହିଁ। ଏମିତି ପ୍ରେମକୁ ନେଇକି ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଏଥିରେ କରାଯାଇଛି।
ଆମେ ତ ସବୁ ଇସ୍କି ଫିସ୍କି କରିଦେବା ଲୋକ, ଆଉ ଯେତେବେଳେ ଆସୁ ସେମିତି ବି ଝଡ଼ ସୃଷ୍ଟି ହୁଏ, ସେମିତି ଗୋଟେ ଚରିତ୍ର ଥିବ ନିଶ୍ଚିତ।
ସିଙ୍ଗର ରହିଛନ୍ତି ସବୁ ଯାକ, ମାନେ ଯେତିକି ଜଣ ଆମର ରହିଲେ, ମାନେ ୟଙ୍ଗଷ୍ଟାର ମାନଙ୍କ ପାଇଁ ଯେଉଁମାନେ ସବୁ ରହିଲେ, ହ୍ୟୁମାନ ସାଗର ଅଛନ୍ତି, ଅସୀମା ପଣ୍ଡା ଅଛନ୍ତି, ଆଉ ସ୍ୱୟଂ ପାଢ଼ୀ ଅଛନ୍ତି, ତାରିକ ଅଜିଜ ଅଛନ୍ତି।
ଫିଲ୍ମ ମନ ବୁଝେନା ଇସ୍କ ବିନାର କାହାଣୀ ଓ ସଂଳାପରେ ଅଛନ୍ତି ସତ୍ୟରଞ୍ଜନ ମିଶ୍ର। ମହୁରତ ପରେ ଆରମ୍ଭ ହୋଇଛି ଫିଲ୍ମର ସୁଟିଂ କାମ।